ହୋମଗାର୍ଡଙ୍କ ପାଇଁ ଖୁସିର ଖବର। ଏଣିକି ହୋମଗାର୍ଡଙ୍କ ଦୈନିକ ଦରମା ହେବ ୫୦୦ ଟଙ୍କା। ଜାନୁଆରୀ ୧ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଦରମା। ଏହି ନିର୍ଦ୍ଦେଶନାମା ଜାରି ହେବା ପରେ ଉପକୃତ ହେବେ ରାଜ୍ୟର 17,757 ଜଣ ହୋମଗାର୍ଡ। ସର୍ବନିମ୍ନ ପୋଲିସ କର୍ମଚାରୀଙ୍କ ହାରରେ ଦରମା ମିଳିବ। ମାସକ ମଧ୍ୟରେ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିୟମ ଲାଗୁ କରିଥିଲେ ୮ ରାଜ୍ୟ, କିନ୍ତୁ ଓଡ଼ିଶାରେ ଏହି ନିୟମ ଲାଗୁ ହୋଇନଥିଲା। ଇଏ ନିଶ୍ଚିତ ଭାବରେ କହିବା କି ହୋମଗାର୍ଡଙ୍କ ପାଇଁ ଇଏ ଗୋଟେ ଖୁସିର ଖବର ଆଣିଛି। ବିଳମ୍ବରେ ହେଲେ ବି ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଖୁସିର ଖବର। ଏଣିକି ସେମାନଙ୍କର ପ୍ରତିଦିନ ଦରମା ହେବ, ଦୈନିକ ଦରମା ହେବ ୫୦୦ ଟଙ୍କା। ଜାନୁଆରୀ ୧ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଦରମା। ଏହି ନିର୍ଦ୍ଦେଶନାମା ଜାରି ହେବା ପରେ ଉପକୃତ ହେବେ, ଯଦି ଦେଖିବା କି ରାଜ୍ୟର 17,000ରୁ ଅଧିକ, 17,757 ଜଣ ହୋମଗାର୍ଡ ଏହାଦ୍ୱାରା ଉପକୃତ ହୋଇପାରିବେ। ସର୍ବନିମ୍ନ ପୋଲିସ କର୍ମଚାରୀଙ୍କ ହାରରେ ଏହି ଦରମା ମିଳିବ ଏବଂ ମାସକ ମଧ୍ୟରେ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିୟମ ଲାଗୁ କରିଥିଲେ ୮ ରାଜ୍ୟ, କିନ୍ତୁ ସେତେବେଳେ ଓଡ଼ିଶାରେ ଏହା ଲାଗୁ ହୋଇନଥିଲା।